ଆମେରିକାର କଡ଼ା ବିରୋଧ ସତ୍ତ୍ୱେ ପାକିସ୍ତାନକୁ ଋଣ ଯୋଗାଇଲା ଚୀନ। ସଙ୍କଟ ଜର୍ଜରିତ ପାକିସ୍ତାନ ଲାଗି 1.5 ବିଲିୟନ ଡଲାରର ଋଣ ସହାୟତା ଘୋଷଣା କରିଛି ଚୀନ। ଦେବାଳିଆ ଅବସ୍ଥାରେ ଥିବା ପାକିସ୍ତାନକୁ ଏହି ଅର୍ଥ ସହାୟତା ଦେବ Industrial and Commercial Bank of China Limited। ଏନେଇ ସୂଚନା ଦେଇଛନ୍ତି ପାକିସ୍ତାନ ଅର୍ଥମନ୍ତ୍ରୀ ଇସାକ ଦର। ତିନୋଟି ପର୍ଯ୍ୟାୟରେ, ଅର୍ଥାତ୍ ପ୍ରତିଥର 500 ନିୟୁତ ଡଲାର ଲେଖାଏଁ ଅର୍ଥ ପ୍ରଦାନ କରିବ ଚୀନ। ପ୍ରଥମ ପର୍ଯ୍ୟାୟରେ 500 ନିୟୁତ ଡଲାର ଗ୍ରହଣ କରିଛି ପାକିସ୍ତାନ ସେଣ୍ଟ୍ରାଲ ବ୍ୟାଙ୍କ। ପାକିସ୍ତାନରେ ଆର୍ଥିକ ସଙ୍କଟ ଘନୀଭୂତ ହୋଇଥିବା ବେଳେ ବୈଦେଶିକ ମୁଦ୍ରା ରିଜର୍ଭ ପରିମାଣ ବ୍ୟାପକ ଭାବେ ହ୍ରାସ ପାଇଛି। ତେବେ ବର୍ତ୍ତମାନ ଯେତିକି ବୈଦେଶିକ ମୁଦ୍ରା ଗଚ୍ଛିତ ରହିଛି, ସେଥିରେ ମାତ୍ର 3 ସପ୍ତାହ ଯାଏ ପାକିସ୍ତାନର ଆମଦାନୀ କ୍ଷମତା ରହିବ। କିଛି ଦିନ ପୂର୍ବରୁ ପାକିସ୍ତାନକୁ 700 ନିୟୁତ ଡଲାରର ଋଣ ଦେଇଥିଲା ଚୀନ। ସେହି ଅର୍ଥ ନ ସୁଝୁଣୁ ପୁଣି ଥରେ 1.5 ବିଲିୟନ ଡଲାରର ରୋଲ୍ ଓଭର ଋଣ ପ୍ରଦାନ କରିଛି ଚୀନ। ବର୍ତ୍ତମାନର ସ୍ଥିତି ଯାହା ରହିଛି, ସେଥିରେ ପାକିସ୍ତାନକୁ ସ୍ୱାଭାବିକ ସ୍ଥିତିକୁ ଆସିବା ଲାଗି ଆବଶ୍ୟକ ପଡ଼ିବ 5 ବିଲିୟନ ଡଲାରର ସହାୟତା। Bureau report, TV PCR।